ଚତୁର୍ଥ ତଥା ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ସରୁଛି ପ୍ରଚାର। ଏହି ଅବସରରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାନସଭା ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ଲାଗି ପ୍ରଚାର କରିଛନ୍ତି ପୁରୀ ଲୋକସଭାର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ରୋଡ୍ ଶୋରେ ସାମିଲ ହେବା ସହିତ ଦଳୀୟ ପ୍ରାର୍ଥୀଙ୍କ ଲାଗି ସେ ପ୍ରଚାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବାଲେଶ୍ୱରକୁ ଯିବା। ବାଲେଶ୍ୱରରେ କିଭଳି ଭାବରେ ପ୍ରଚାର ବର୍ତ୍ତମାନ ଚାଲିଛି, ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ରହିଛନ୍ତି। ରଶ୍ମିରଞ୍ଜନ, ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ 29 ତାରିଖରେ ରହିଛି, ଆଜି ପ୍ରଚାରର ଶେଷ ଦିନ, କିଭଳି ଦେଖୁଛନ୍ତି ବାଲେଶ୍ୱରରେ ରାଜନୈତିକ ପାଣିପାଗ?
ଦେଖନ୍ତୁ, ବାଲେଶ୍ୱର ଯଦି ଆମେ କହିବା, ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ଶେଷ ନିର୍ବାଚନ ପ୍ରଚାର ଏବଂ ଶେଷ ନିର୍ବାଚନ ପ୍ରଚାରରେ ଆଜି ବିଜେପି ପକ୍ଷରୁ ଏକ ବିରାଟ ପଟୁଆର ଏବଂ ବିରାଟ ରୋଡ୍ ଶୋର ଆୟୋଜନ କରାଯାଉଛି। ସେଇ ରୋଡ୍ ଶୋରେ ଯଦି ଆମେ ଦେଖିବା, ଆମ ସହିତ ଅଛନ୍ତି ସମ୍ବିତ ପାତ୍ର ଅଛନ୍ତି, ଯିଏକି ପୁରୀ ଲୋକସଭା ବିଜେପିର ସାଂସଦୀୟ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ। ତେବେ ସମ୍ବିତ ପାତ୍ର ଆସିବା ଦ୍ୱାରା ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ଭିତରେ ବେଶ ଉତ୍ସାହ ଏବଂ ଆମେ ଦେଖିପାରୁଛୁ ଜୋଶ ମଧ୍ୟ ବଢ଼ିଛି। ତେବେ ସମ୍ବିତ ପାତ୍ରଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ସମ୍ବିତ ପାତ୍ର, ଆଜି ଆପଣ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି ପୁରୀରେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବା ପରେ ଆଜି ଆପଣ ବାଲେଶ୍ୱରକୁ ଆସିଛନ୍ତି। ଏ ଯେଉଁ ବିରାଟ ରୋଡ୍ ଶୋରେ ଆପଣ ଯାଉଛନ୍ତି, କ'ଣ କହିବେ, ପ୍ରକୃତରେ କେତେ ଉତ୍ସାହ ଦେଖୁଛନ୍ତି ବିଜେପି କର୍ମକର୍ତ୍ତାଙ୍କ ଭିତରେ?
ଆଜି ମୋ ପାଇଁ ସୌଭାଗ୍ୟର ବିଷୟ, ମୁଁ ଆଜି ବାଲେଶ୍ୱର ଭଳି ପବିତ୍ର ଭୂମିକୁ ଆସିଛି। ମୋ ସାଙ୍ଗରେ ପ୍ରତାପ ନନା, ଯାହାକୁ ସମସ୍ତେ ଭଲ ପାଆନ୍ତି ସମଗ୍ର ଓଡ଼ିଶାରେ, ତାଙ୍କ ପାଇଁ ମୁଁ ଆଜି ଭୋଟ ଭିକ୍ଷା କରୁଛି। ମୋ ସାଙ୍ଗରେ ମଙ୍ଗୁ ଭାଇ ଅଛନ୍ତି, ମଦନ ଭାଇ ଅଛନ୍ତି, ସିଏ ଏଠିକାର ବିଧାୟକ ପ୍ରାର୍ଥୀ, ତାଙ୍କ ପାଇଁ ମୁଁ ଆଜି ଭୋଟ ଭିକ୍ଷା କରୁଛି। ଦେଖନ୍ତୁ, ଯେଉଁଭଳି ଉତ୍ସାହ ଉମଙ୍ଗ ଆମେ ଜନତାର ଦେଖୁଛୁ, ତାହା ମଧ୍ୟ ଅଭୂତପୂର୍ବ, ଅଦ୍ୱିତୀୟ। ଏହା କହୁଛି କି ଲୋକଙ୍କ ମନରେ ବାଲେଶ୍ୱରରେ ପରିବର୍ତ୍ତନ ଅଛି। ସିଏ ବିଜୁ ଜନତା ଦଳକୁ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ସରକାର ଆଣୁଛନ୍ତି। ଡବଲ ଇଞ୍ଜିନ୍ର ସରକାର ବନିବ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ହାତ ବଳିଷ୍ଠ କରିବେ ଆଉ ରାଜ୍ୟରେ ଭାଜପାର ସରକାର ବନେଇବେ।
କିନ୍ତୁ ଆଉ ଗୋଟେ କଥା ଡକ୍ଟର ପାତ୍ର, ଆପଣ ଦେଖୁଥିବେ ଯେ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ 23 ତାରିଖରେ ଯେତେବେଳେ ତାଙ୍କ ସରକାର ନୂଆ ସରକାର ଗଠନ ହେବ, ସେଥିରେ ଆପଣଙ୍କର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଙ୍କୁ ସେମାନେ ନିମନ୍ତ୍ରଣ କରୁଛନ୍ତି, ନୂଆ ସରକାରରେ ନିମନ୍ତ୍ରିତ ଅତିଥି ଭାବେ ଡାକୁଛି, ସେ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ନୂଆ ସରକାର ତ ବିଜେପିର ହେବ, ତ ସିଏ ହଁ, ଆଉ କାହାର ହେବ? ପଦ୍ମ ଫୁଟିବ, ବିଜେପିର ନୂଆ ସରକାର ହେବ। ଆଉ ଏ ଯେଉଁ ପୁରୁଣା କଥା ଆଦରଣୀୟ ସିଏମ୍ କହୁଛନ୍ତି, ସେ ବହୁତ ପୁରୁଣା ହେଲାଣି, ସେ ବାରମ୍ବାର କହିକି ଫାଇଦା କିଛି ନାହିଁ। ଆପଣ ଗୋଟେ କଥା ଦେଖନ୍ତୁ, ଆଜି ବାଲେଶ୍ୱରରେ କିଏ ଲଢ଼ୁଛି, କାହା ବିରୁଦ୍ଧରେ ଲଢ଼େଇ ହେଉଛି? ଲଢ଼େଇ ହେଉଛି ଦୁର୍ନୀତି ବିରୁଦ୍ଧରେ, ଲଢ଼େଇ ହେଉଛି ଭ୍ରଷ୍ଟାଚାର ବିରୁଦ୍ଧରେ। ଆପଣ ଛବି ଦେଖନ୍ତୁ, ଗୋଟେ ତରଫ ବିଜେଡ଼ିର କ୍ୟାଣ୍ଡିଡେଟ୍ ଯିଏ ଏମ୍ପି ପ୍ରାର୍ଥୀ, ସେ କୋଉଥିପାଇଁ ଜଣା? ସେ ବେଲ୍ରେ ବାହାରେ ଅଛନ୍ତି। କୋଉଥିପାଇଁ ଜମାନତରେ ବାହାରେ ଅଛନ୍ତି? ଦୁର୍ନୀତି ପାଇଁ ଜମାନତରେ ବାହାରେ ଅଛନ୍ତି। ମାଇନ୍ସ ଦୁର୍ନୀତି କଲେ, ସେ ଚିଟ୍ ଫଣ୍ଡର ପଇସା ଖାଇଲେ। ଆଉ ଆପଣ ପ୍ରତାପ ନନାଙ୍କୁ ଦେଖନ୍ତୁ, ଇଏ ଜଣେ ଲୋକ ଘର ନାହିଁ, ଖାଇବାକୁ ନାହିଁ, ଗାଡ଼ି ନାହିଁ, ଚଟି ଖଣ୍ଡି ପିନ୍ଧି ଇଏ ଘୁରି ବୁଲୁଛନ୍ତି। ଆପଣ ଦେଖନ୍ତୁ।
ପରିବର୍ତ୍ତନ ତାହେଲେ ନିଶ୍ଚିତ, ସୁନିଶ୍ଚିତ?
ସୁନିଶ୍ଚିତ।
ଦେଖନ୍ତୁ, ଯେଉଁ କଥା ଆମେ ଡକ୍ଟର ସମ୍ବିତ ପାତ୍ର ଥିଲେ ରୋଡ୍ ଶୋରେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ବାଲେଶ୍ୱରରେ ସେ ପରିବର୍ତ୍ତନ ଦେଖୁଛନ୍ତି ଏବଂ ବିକାଶର ନାରା ଦେଇ ତାଙ୍କ ବିଜେପି ଦଳ ନିଶ୍ଚିତ ଭାବରେ ସରକାର ଶାସନକୁ ଆସିବେ।